ହାଇ, ନମସ୍କାର। ମୁଁ ବନାଲି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡିସେସ୍ ୱିଥ୍ ବନାକୁ। ଆଜି ଆପଣମାନଙ୍କ ପାଇଁ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ରେସିପି ନେଇକି ଆସିଛି। ଆପଣ ୟାକୁ ଡିନରରେ ବି ଖାଇପାରିବେ। ମାଣ୍ଡିଆ ଚୁନାରେ ଆଜି ଆମେ ଚକୁଳି ପ୍ରସ୍ତୁତ କରିବା, ତା ସହିତ ଧନିଆର ଗୋଟେ ଚଟଣି। ଆଜିକାଲି ଲୋକମାନେ ମାଣ୍ଡିଆ ଯାଉ ଖାଇବାକୁ ବିଲକୁଲ ବି ପସନ୍ଦ କରନ୍ତିନି, କିନ୍ତୁ ଆପଣ ୟାକୁ ଅଲଗା ୱେରେ ନେଇପାରିବେ। ତ ସେଇଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ମାଣ୍ଡିଆ ଚକୁଳି। ମାଣ୍ଡିଆ ଚୁନା ଯାଉର ରେସିପି ଅଲରେଡ଼ି ମୋ ଚ୍ୟାନେଲରେ ଅପଲୋଡ଼ ହେଇସାରିଛି। ଏହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଯାଇକି ଚେକ୍ କରିନେବେ। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମାଣ୍ଡିଆ ଚୁନା ଚକୁଳି ବନେଇବା ପାଇଁ ପ୍ରଥମେ ଏଠି ଆମେ 2 କପ୍ ମାଣ୍ଡିଆକୁ ନେବା। ତା ସହିତ ଟିକେ ବାଇଣ୍ଡିଙ୍ଗନେସ୍ ଆସିବା ପାଇଁ ମୁଁ ଏଥିରେ ଆଡ଼୍ କରୁଛି ହାଫ୍ କପ୍ ଅଟାକୁ। ଖାଲି ମାଣ୍ଡିଆ ଚୁନାରେ ପ୍ରସ୍ତୁତ କଲେ ଟିକେ ଭାଙ୍ଗି ଯାଇଥାଏ, ସେଥିପାଇଁ ଏବେ ଏଥିରେ ଅଳ୍ପ ଟିକେ ଅଟାକୁ ମୁଁ ଆଡ଼୍ କରିଛି। ତା ସହିତ ଏବେ ଏଥିରେ ଆଡ଼୍ କରି ନେଉଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, 3ରୁ 4ଟି କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ। ଟିକେ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଆଉ ଟିକେ ଭଲ ଲାଗିବା ପାଇଁ ମୁଁ ଏଥିରେ ଗୋଟେ ଛୋଟ ଚାମଚ ଚିନିକୁ ଆଡ଼୍ କରିଛି। ଦେଇକି ସବୁଗୁଡ଼ାକୁ ଏଠି ଭଲ ଭାବରେ ମୁଁ ମିଶାଇ ନେଲି। ଦେନ୍ ଏଥିରେ ଅଳ୍ପ ଅଳ୍ପ ପାଣିକୁ ଆଡ଼୍ କରିକି ଆର ଗୋଟେ ସେମି କନସିଷ୍ଟେନ୍ସିର ବ୍ୟାଟରକୁ ରେଡ଼ି କରିନେବା। ଏକାଥରକେ ପାଣିକୁ ଆଡ଼୍ କରିବେନି, ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ମିଶାଇ ଚାଲିବେ। ଦେଖି ସିଏ ଗୋଟେ ଭଲ ବ୍ୟାଟର ରେଡ଼ି ହେବ ଆଉ ବେଶୀ ପତଲା ବ୍ୟାଟର ହେବ ନାହିଁ। ଦେଖନ୍ତୁ, ଏଠି ମାଣ୍ଡିଆ ଚୁନା ଗୋଟେ ବ୍ୟାଟର ରେଡ଼ି କରିନେଇଛି। ଆପଣମାନଙ୍କୁ ଦେଖାଇ ନେଉଛି, ଆର କନସିଷ୍ଟେନ୍ସି ଏତିକ ରଖିଛି ମୁଁ। ଦେଖିପାରୁଥିବେ, ବେଶୀ ପତଲା ନୁହେଁ କି ବେଶୀ ମୋଟା ନୁହେଁ, ଏତିକ ସେମି କନସିଷ୍ଟେନ୍ସିର ବ୍ୟାଟରକୁ ରଖିନେଇଛି। ଏଠି ଆମର ବ୍ୟାଟର ବନିକି ରେଡ଼ି ହେଇଯାଇଛି। ବର୍ତ୍ତମାନ ଆକୁ ଏମିତି ରେଷ୍ଟ ହେବା ପାଇଁ 5 ମିନିଟ୍ ଛାଡ଼ି ନେବା। ତା ଭିତରେ ଚାଲନ୍ତୁ ଆମେ ଧନିଆ ପତ୍ରର ଗୋଟେ ଚଟଣି ପ୍ରସ୍ତୁତ କରିନେବା। ସେଥିପାଇଁ ପ୍ରଥମେ ଏଠି ଗ୍ୟାସ୍ର ଗୋଟେ ପ୍ୟାନ୍କୁ ଗରମ କରିନେଇଥିଲି। ଏବେ ଏଥିରେ ଗୋଟେ ଚାମଚ ସୋରିଷ ତେଲକୁ ଆଡ଼୍ କରିନେଲି। ତେଲ ଟିକେ ଗରମ ହେଇସାରିଲା ପରେ ଗୋଟେ ଚାମଚ ବୁଟ ଜାଇ, 5ରୁ 6ଟି ରସୁଣର କୋଲା ଦେଇକି ଟିକେ ଏଠି ମୁଁ ଭାଜି ନେଲି। ଟିକେ ଭାଜି ହେଇସାରିଲା ପରେ ଏବେ ଏଥିରେ ପିଆଜକୁ ଆଡ଼୍ କରିନେଲି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ତା ସହିତ ଦୁଇଟି ଗ୍ରୀନ୍ ଚିଲିକୁ ଦେଇଦେଲି ଆଉ ଭଲ ଭାବରେ ଏସବୁକୁ ଏଠି ମିଶାଇ ନେଲି। ପିଆଜକୁ ବେଶୀ ଭାଜିବେନି, ଜଷ୍ଟ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ପିଆଜକୁ ଏଠି ଭାଜି ନେବେ। 2 ମିନିଟ୍ ପରେ ଦେଖନ୍ତୁ, ପିଆଜ ଏଠି ଆମର ଟିକେ ସଫ୍ଟ ହେଇ ଆସିଲାଣି। ବର୍ତ୍ତମାନ ଏବେ ଏଥିରେ ଆଡ଼୍ କରିବି ମୁଁ ଧନିଆ ପତ୍ରକୁ। ଧନିଆ ପତ୍ର ଦେଇକି ଆକୁ ଟିକେ ଟାଇମ୍ ଆମେ ଭାଜି ନେବା। ଏଇ ଚଟଣିଟି ବହୁତ ହି ଭଲ ଲାଗିଥାଏ। ଆପଣ ଆକୁ ମାଣ୍ଡିଆ ଚକୁଳି ସହିତ ଖାଇବେ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ଏଠି ସବୁଗୁଡ଼ାକୁ ଭଲ ଭାବରେ ମୁଁ ମିଶାଇ ନେଲି। ବର୍ତ୍ତମାନ ଆକୁ ଗୋଟେ ମିନିଟ୍ ପାଇଁ ଏମିତି ଭାଜି ହେବା ପାଇଁ ଦେବା। ଦେନ୍ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଗୋଟେ ମିନିଟ୍ ଏଠି ଆମର ହେଇଯାଇଛି ଆଉ ଆମର ଏଠି ରେଡ଼ି ହେଇଗଲା। ବର୍ତ୍ତମାନ ଆକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଦେନ୍ ଆକୁ ବ୍ଲେଣ୍ଡିଂ ଜାର୍ରେ ଦେଇକି ବ୍ଲେଣ୍ଡ କରିନେବା। ଏଠି ଗୋଟେ ବ୍ଲେଣ୍ଡିଂ ଜାର୍କୁ ନେଇଥିଲି। ଏବେ ଏଥିରେ ସବୁଗୁଡ଼ାକ ପିଆଜ, ଧନିଆ ପତ୍ରକୁ ଦେଇଦେଉଛି। ଏବେ ଏଥିରେ ଆଡ଼୍ କରିବି ମୁଁ କିଛି ବାଦାମକୁ। ବାଦାମକୁ ଆଗରୁ ଭାଜିକି ରଖିଥିଲି, ତାକୁ ଆଡ଼୍ କରିନେଲି। ଆଉ ଟିକେ ଖଟା ଲାଗିବା ପାଇଁ ଏଥିରେ ମୁଁ ତେନ୍ତୁଳିକୁ ନେଇଛି। ଆପଣ ଏ ଜାଗାରେ ଲେମ୍ବୁର ରସ ବି ନେଇପାରିବେ। ଦେନ୍ ଏବେ ଆକୁ ଆମେ ଗ୍ରାଇଣ୍ଡ କରିନେବା। ପୁରା ପେଷ୍ଟ କରିବେନି, ଜଷ୍ଟ ଟିକେ ଦରଦରିଆ ଟାଇପ୍ର ରଖିନେବେ। ଦେଖିପାରୁଥିବେ, ହାତକୁ ଏମିତି ଦରଦରିଆ ଲାଗୁଛି ଆଉ ଆଖିକୁ ବି ସେମିତି ଦେଖାଯାଉଛି। ବର୍ତ୍ତମାନ ତାକୁ ସାଇଡ଼୍ରେ ରଖିନେଇକି ଗ୍ୟାସ୍ରେ ଗୋଟେ ତାୱାକୁ ଗରମ କରିନେଇଥିଲି। ଏବେ ଏଥିରେ ଚାରିଆଡ଼େ ଏମିତି ତେଲ ସ୍ପ୍ରେଡ଼୍ କରିନେବା। ଏବେ ଏଥିରେ ଆମେ ମାଣ୍ଡିଆର ବ୍ୟାଟରକୁ ଦେଇଦେବା, ଯେଉଁ ବନେଇକି ରଖିଥିଲେ। ଦେନ୍ ତାକୁ ଏମିତି ଚକୁଳି ଯେଉଁ ସେପ୍ରେ ବନାଇଥାଉଛି, ତାକୁ ଏମିତି ଚାରିଆଡ଼େ ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ଆପଣ ଯେତିକ ଥିକନେସ୍ ରଖିବାକୁ ଚାହୁଁଛନ୍ତି କି ସାଇଜ୍ ରଖିବାକୁ ଚାହୁଁଛନ୍ତି, ତା ଅନୁସାରେ ଆପଣ ଏଠି ଦେଇଦେବେ ବ୍ୟାଟରକୁ। ଦେନ୍ ତାକୁ ସେପ୍ କରିନେବେ। ଆକୁ କଭର୍ କରିନେବା। 2 ମିନିଟ୍ ପରେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଆର ଗୋଟେ ସାଇଡ଼୍ ଭଲ ଭାବରେ କୁକ୍ ହେଇସାରିଲାଣି। ବର୍ତ୍ତମାନ ଆ ଉପରେ କିଛି ତେଲକୁ ଦେଇଦେବା, ତାକି ଟିକେ ଟିକେ କ୍ରିସ୍ପି ରହିବ ଆଉ ଭଲ ଭାବରେ ଭଲସେ ଚାରିଆଡ଼େ ସିଝିଯିବ। ଏମିତି ଗୋଟେ ସ୍ପୁନ୍ ଦେଇକି ବ୍ରସ୍ ସାହାଯ୍ୟରେ ଏମିତି ଚାରିଆଡ଼େ ଭଲସେ ଅଏଲ୍କୁ ମୁଁ ସ୍ପ୍ରେଡ଼୍ କରି ନେଉଛି। ଏଥିରେ କମ୍ ତେଲ ୟୁଜ୍ ହୁଏ ଆଉ ବହୁତ ହି ହେଲ୍ଦି ବି ହେଇଥାଏ। ମାଣ୍ଡିଆ ଚୁନାରେ ଯେଉଁ ଜିନିଷ ହେଇଥାଏ, ବହୁତ ହି ଭଲ। ମାଣ୍ଡିଆ ଚୁନା ପେଟକୁ ଥଣ୍ଡା ରଖିଥାଏ ଆଉ ଖାଇବାକୁ ବି ବହୁତ ଭଲ ଲାଗିଥାଏ। ଆପଣ ଏଇ ଚକୁଳିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ପିଲାମାନେ ବି ଖାଇନେବେ। ଆରୁ ଦୁଇ ପଟ ସାଇଡ଼୍ ପୁରା ଭଲ ଭାବରେ ହେଇଗଲାଣି। ବର୍ତ୍ତମାନ ଆକୁ ଆମେ ପ୍ଲେଟ୍କୁ ବାହାର କରିନେବା। ଏଠି ଏମିତି ସବୁଗୁଡ଼ାକ ଚକୁଳି ମୁଁ ବନେଇକି ରେଡ଼ି କରିନେଲି। ଚାଲନ୍ତୁ ଆକୁ ଏବେ ସର୍ଭ କରିନେବା। ଆପଣମାନେ ଦେଖିଲେ ମାଣ୍ଡିଆ ଚୁନାରେ ମୁଁ ଚକୁଳି ପିଠା କେମିତି ପ୍ରସ୍ତୁତ କଲି। ଆପଣ ଏହାକୁ ପିଲାମାନଙ୍କ ଟିଫିନ୍ ବକ୍ସରେ ଦେଇପାରିବେ ଆଉ ଆପଣ ଏହାକୁ ଡିନରରେ ବି ଖାଇପାରିବେ। ମାଣ୍ଡିଆ ଚୁନା ବହୁତ ହି ଭଲ ହେଇଥାଏ ଆଉ ଦେହ ପାଇଁ ବହୁତ ଭଲ ଆଉ ପେଟକୁ ଥଣ୍ଡା ରଖିଥାଏ। ଆପଣ ଏଇ ରେସିପିକୁ ଘରେ ଥରେ ବନାନ୍ତୁ, ଆପଣ ଖାଆନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ ବନେଇକି ଖାଇବାକୁ ଦିଅନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ମତାମତ ନିଶ୍ଚୟ ଜଣାଇବେ। ଆପଣମାନଙ୍କ ସହିତ ଦେଖାହେବ ପୁଣି ଥରେ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ tata, bye bye, love you all, thank you for watching my video.